କଥାଟିଏ with ଆରଜେ ସଂଗ୍ରାମ।
ଟ୍ରେନ୍ ଯାତ୍ରା ଥରେ ଥରେ ବହୁତ ବୋରିଂ ତ ଥରେ ଥରେ ବହୁତ ମଜାଳିଆ ହେଇଥାଏ। ଏଇଟା ପୁରାପୁରି ନିର୍ଭର କରେ ଆପଣଙ୍କ ସହଯାତ୍ରୀଙ୍କ ଉପରେ। ଆଉ ଥରେ ଥରେ ଟ୍ରେନ୍ ଯାତ୍ରା ଜୀବନରେ ବହୁତ କିଛି ଶିଖେଇ ଦେଇ ବି ଯାଏ। ଥରେ ପୁରୀରୁ ସମ୍ବଲପୁର ଯାଉ ଯାଉ ଜଣେ ମଉସା ଦେଖା ହେଇଯାଇଥିଲେ ଟ୍ରେନ୍ରେ। ଭୁବନେଶ୍ୱରରୁ ଚଢ଼ିଥିଲେ ସେ। ଭାରି ଗପୁଡ଼ା ଲୋକ। ଆଖପାଖ ସମସ୍ତଙ୍କ ସାଙ୍ଗରେ ଭବଦୋସ୍ତି ଜମେଇ ଭଲ ଆସରଟେ ତିଆରି କରିଥିଲେ ସେ। ମଝିରେ ମଝିରେ ଚଣା, ବାଦାମ ଭଜା ଆଦି ବି କିଣା ହେଉଥାଏ ଆଉ ଖିଆ ହେଉଥାଏ। ଆଖପାଖ ସିଟ୍ରେ ଛାତ୍ରଠୁ ଆରମ୍ଭ କରି ଚାକିରିଆ ପର୍ଯ୍ୟନ୍ତ ବସିଥାନ୍ତି। ସବୁ ସେଇ ଖଟିରେ ନିଜ କ୍ଷମତା ଅନୁଯାୟୀ ଯୋଗଦାନ କରୁଥାନ୍ତି। ସେଇ ଆସରରେ ମଉସା ଜଣକ କୋଉ ଗୋଟେ ଆଇଆଇଟି ପ୍ରଫେସରଙ୍କୁ ପ୍ରଶଂସାରେ ପୋତି ପକଉଥାନ୍ତି। ଭାରି ଖୁସିରେ କହି ଚାଲିଥାନ୍ତି କେମିତି ସେ ପ୍ରଫେସର ଜଣକ ବିଦେଶର କୋଉ ଗୋଟେ ବଡ଼ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ କରି ଆଇଆଇଟିରେ ଚାକିରି କଲେ। ଆଉ କିଛି ବର୍ଷ ପରେ ଗୋଟେ ଦିନ ସେଇ ମୋଟା ଦରମା ବାଲା ବଡ଼ ଚାକିରିଟା ବି ଛାଡ଼ିଦେଲେ। ସେ ବି କୋଉଥିପାଇଁ ଯେ କୋଉ ଗୋଟେ ଦୁର୍ଗମ ଗିରି ଅଞ୍ଚଳରେ ଗରିବ ଆଦିବାସୀ ଲୋକଙ୍କର ମଙ୍ଗଳ କରିବା ପାଇଁ। ବୁଝିଲେ ଆଜ୍ଞା, ମଉସା କହି ଚାଲିଥାନ୍ତି, ଏମିତିକା ଲୋକ କୋଟିକର ଗୋଟିଏ ଜନ୍ମ ହୁଅନ୍ତି। ଏମାନେ ସବୁ ସାଧାରଣ ମାନବ ନୁହନ୍ତି, ଏମାନେ ହେଲେ ପବିତ୍ର ଆତ୍ମା। ଗରିବ ଲୋକଙ୍କ ହିତ ପାଇଁ ଏମାନେ ପୃଥିବୀରେ ଜନ୍ମ ନିଅନ୍ତି। ଏମାନଙ୍କୁ ଆମେ ସମସ୍ତେ ଅନୁସରଣ କରିବା କଥା। ମଉସାଙ୍କ ଗପ ଶୁଣୁଥିବା ବେଳେ ମୁଁ କିନ୍ତୁ କେତେବେଳେ ଢୁଳେଇ ପଡ଼ିଥିଲି। କିଛି ସମୟ ପରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ଦେଖିଲେ ମଉସା କାହା ସାଙ୍ଗରେ ଗୋଟେ ଫୋନ୍ରେ କଥା ହେଉଛନ୍ତି। କଥା ହେଇସାରି ଫୋନ୍ ରଖିଲା ବେଳକୁ ସେ ଭାରି ଖୁସି ଲାଗୁଥାନ୍ତି। ସେତେବେଳକୁ ପ୍ରାୟ ଲୋକ ଓହ୍ଲେଇ ପଡ଼ିଥାନ୍ତି ଟ୍ରେନ୍ରୁ। ମୋତେ ନିଦରୁ ଉଠିଯିବା ଦେଖି ମଉସା ମୋ ମୁହଁକୁ ଚାହିଁ କହିଲେ, ପୁଅ ଫୋନ୍ କରିଥିଲା, ଡାକ୍ତର ଅଛି, ହେଲେ ତାକୁ ସେ ମାଲକାନଗିରିର ଗୋଟେ ଅପନ୍ତରା ଜାଗାରେ ପୋଷ୍ଟିଂ କରିଦେଇଛନ୍ତି। ମୁଁ ବାଧ୍ୟ କରି ଏବେ ତାକୁ ଏଇ ଆମ ଭୁବନେଶ୍ୱର ଗୋଟେ ବଡ଼ ହସ୍ପିଟାଲରେ ଆପ୍ଲାଏ କରିବାକୁ କହିଲି। ଏବେ ଫୋନ୍ କରି କହିଲା ତା ଚାକିରି ହେଇଯାଇଛି, ଘରେ ଖାଇ ପିଇ ଆରାମରେ ପୁଅ ମୋର ରହିବ। ତାକୁ କ'ଣ ସେ ଅପନ୍ତରା ଇଲାକାରେ ମଶା କାମୁଡ଼ା ଖାଇବାକୁ ଡାକ୍ତର ବନେଇଥିଲେ ନା କ'ଣ? ମୁଁ ମଉସାଙ୍କୁ ଆଶ୍ଚର୍ଯ୍ୟରେ ଚାହିଁ ରହିଥାଏ। ଭାବୁଥାଏ ଗଡ଼ଗଡ଼ କରି କହିଯାଉଥିବା ବଡ଼ ବଡ଼ କଥା ଗୁଡ଼ାକ ଯେ ନିଜ ଜୀବନରେ ଅନୁସରଣ କରିବା ବଡ଼ କଷ୍ଟ।